ଅତ୍ୟଧିକ କାମ ଚାପ ସହି ନପାରି ଆତ୍ମହତ୍ୟା କଲେ ଓଲା ଇଞ୍ଜିନିୟର। ବେଙ୍ଗାଲୁରୁର ଚିକ୍କଲସନ୍ଦ୍ରା ସ୍ଥିତ ନିଜ ଘରେ ବିଷ ପିଇଛନ୍ତି 38 ବର୍ଷୀୟ କେ ଅରବିନ୍ଦ। ତେବେ ଆତ୍ମହତ୍ୟା ପୂର୍ବରୁ 28 ପୃଷ୍ଠାର ଏକ ସୁଇସାଇଡ୍ ନୋଟ୍ ଛାଡ଼ି ଯାଇଛନ୍ତି ଏବଂ ଏଥିରେ ଓଲା ସିଇଓ ଭାବିଶ ଅଗ୍ରୱାଲଙ୍କ ସହିତ ନିଜ ସିନିୟର ସୁବ୍ରତ କୁମାର ଦାସଙ୍କ ବିରୋଧରେ ସାଂଘାତିକ ଅଭିଯୋଗ କରିଛନ୍ତି। ଅତ୍ୟଧିକ କାମ ଚାପ, ସଠିକ ସମୟରେ ଦରମା ନ ଦେବା, ବକେୟା ଟଙ୍କା ନ ଦେବା ଏବଂ ମାନସିକ ନିର୍ଯାତନା ଭଳି ଅଭିଯୋଗ ଆଣିଛନ୍ତି ସେ। ତେବେ ଅରବିନ୍ଦ 28 ସେପ୍ଟେମ୍ବରରେ ଆତ୍ମହତ୍ୟା କରିଥିବା ବେଳେ ଘଟଣା ଏବେ ସାମ୍ନାକୁ ଆସିଛି। ମୃତ୍ୟୁର 2 ଦିନ ପରେ ଆକାଉଣ୍ଟରେ 17,46,000 ଟଙ୍କା ଡିପୋଜିଟ୍ ହେବାରୁ ସନ୍ଦେହରେ ଅରବିନ୍ଦଙ୍କ ପରିବାର ଲୋକେ ପୋଲିସରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ସୁବ୍ରତ କୁମାର ଦାସ, ଭାବିଶ ଅଗ୍ରୱାଲ ଏବଂ ଓଲା ଇଲେକ୍ଟ୍ରିକ୍ କମ୍ପାନୀ ବିରୋଧରେ ମାମଲା ରୁଜୁ ହୋଇଛି। ସେପଟେ ଘଟଣା ନେଇ ମୁହଁ ଖୋଲିଛି କମ୍ପାନୀ। କମ୍ପାନୀର ମୁଖପାତ୍ର କହିଛନ୍ତି, 3.5 ବର୍ଷରୁ ଅଧିକ ସମୟ ଧରି ଓଲା ଇଲେକ୍ଟ୍ରିକ୍ରେ କାମ କରୁଥିଲେ ମଧ୍ୟ ଅରବିନ୍ଦ କେବେ ବି ତାଙ୍କ ନିଯୁକ୍ତି କିମ୍ବା କୌଣସି ହଇରାଣ ସମ୍ପର୍କରେ କୌଣସି ଅଭିଯୋଗ କରିନଥିଲେ। ଏବେ ଯାହା ତଦନ୍ତ ହେବ, ସେଥିରେ ସମ୍ପୂର୍ଣ୍ଣ ସହାୟତା କରିବେ ବୋଲି କହିଛି କମ୍ପାନୀ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ବାଙ୍ଗାଲୋରରୁ ଆମ ରିପୋର୍ଟର ଗୋବିନ୍ଦ ବାରିକ ଯୋଡ଼ି ହେଉଛନ୍ତି। ଗୋବିନ୍ଦ, ଅତ୍ୟଧିକ କାମର ପ୍ରେସର ରହିଥିଲା ଅରବିନ୍ଦଙ୍କ ଉପରେ ଏବଂ ଠିକ୍ ସମୟରେ ତାଙ୍କୁ ଦରମା ମଧ୍ୟ ମିଳୁନଥିଲା, ସେଥିପାଇଁ ସେ ଆତ୍ମହତ୍ୟା କରିଛନ୍ତି।
ଆମେ ଯଦି କହିବା, ଏଇ ଯୋଉ ଘଟଣା ଘଟିଛି ବାଙ୍ଗାଲୋରରେ, ନିହାତି ଭାବରେ ଜଣେ ଓଲା କର୍ମଚାରୀ ଯେ 38 ବର୍ଷୀୟ ଓଲା ଇଞ୍ଜିନିୟର କେ ଅରବିନ୍ଦ ଯେତେବେଳେ ଆତ୍ମହତ୍ୟା କରିବା ପାଇଁ ଯେ ବିଷ ପିଇଥିଲେ, ପରବର୍ତ୍ତୀ ସମୟରେ ତାଙ୍କୁ ହସ୍ପିଟାଲ ଅଣାଯାଇଥିଲା ଏବଂ ହସ୍ପିଟାଲରେ ସେ ତାଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ଯେତେବେଳେ ମୃତ୍ୟୁ ହୋଇଥିଲା, ତାର ଯିଏ ବଡ ଭାଇ ଯେତେବେଳେ ଘରୁ ଗୋଟେ ନୋଟ ପାଇଥିଲା, ସେ ନୋଟରେ ଅରବିନ୍ଦ ଦର୍ଶେଇଥିଲେ ଯେ ଅତ୍ୟଧିକ ଚାପ, ଯୋଉ କାର୍ଯ୍ୟ ଚାପ ଥିବାରୁ ସେ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ ଏବଂ ଆତ୍ମହତ୍ୟା କରିଛନ୍ତି ବୋଲିକି ଉଲ୍ଲେଖ କରିଛନ୍ତି। ଏଇ ଯୋଉ ନୋଟ ପାଇଥିଲେ ଏବଂ ତାପରେ ଆଉ ଗୋଟେ କଥା ମୁଁ କହିବି ଯେ ଯେତେବେଳେ ଯୋଉ ନୋଟ ପାଇବା ସହିତ ତାପରେ ଯୋଉ ଆକାଉଣ୍ଟକୁ ପଇସା ଆସିଲା, ଆମେ କହିବା ଯୋଉ ଆକାଉଣ୍ଟକୁ ଯୋଉ ପଇସା ଆସିଲା, ଇଏ ଗୋଟେ ବଡ ସନ୍ଦେହ ଉପୁଜିଥିଲା। ଯେମିତି ମୁଁ କହିବି, ଯୋଉ 17,50,000 ଟଙ୍କା ଯେତେବେଳେ ଆକାଉଣ୍ଟକୁ ଆସିଥିଲା, ଇଏ ଗୋଟେ ବଡ ସନ୍ଦେହ ଉପୁଜିଥିଲା। ତେଣୁ ଏଇ ସନ୍ଦେହ ଉପୁଜି ତେଣୁ ଯେ ତାର ଆମେ କହିବା ଯୋଉ ଇଞ୍ଜିନିୟର କେ ଅରବିନ୍ଦଙ୍କର ଭାଇ ସିଧାସଳଖ ଭାବରେ ଥାନାରେ ଏଫଆଇଆର ଦେଇଥିଲେ ଯେ ଓଲା କମ୍ପାନୀ ଏବଂ ଓଲା ସିଇଓଙ୍କ ବିରୁଦ୍ଧରେ ଏଫଆଇଆର ଦେଇଥିଲେ ଯେ ଇଏ ହଉଛି ତାଙ୍କୁ ଅତ୍ୟଧିକ କାର୍ଯ୍ୟଭାର ଦେଉଥିଲେ, ତେଣୁ ମୋ ଭାଇ ଡିପ୍ରେସନ ରହି ତେଣୁ ଆତ୍ମହତ୍ୟା କରିଛି। ଆଉ ଗୋଟେ ତେଣୁ ଏଇ ଯୋଉ ଘଟଣା ଘଟିଛି, ମୁଁ କହିବି, ତେଣୁ ଆମେ କହିପାରେ ଏବେ ଯାହା ସୂଚନା ଅଛି, ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଏଇ ଯୋଉ ଆମେ କହିବା ତାଙ୍କ ନାଁରେ ଯିଏ ଅଛନ୍ତି ପ୍ରତିଷ୍ଠା ଭାବିଶ ଅଗ୍ରୱାଲ ଏବଂ ସୁବ୍ରତ କୁମାରଙ୍କ ନାଁରେ ଏଫଆଇଆର ମଧ୍ୟ ରୁଜୁ ହେଇଛି, ଏତଲା ମଧ୍ୟ
ବିଲକୁଲ, ଏଫଆଇଆର ରୁଜୁ ହେଇଛି, ତଦନ୍ତ ଆରମ୍ଭ କରିଛି ପୋଲିସ। ବିଭିନ୍ନ ଦିଗକୁ ନେଇ ମଧ୍ୟ ତଦନ୍ତ କରିବ ଏବଂ କଣ ସ୍ପଷ୍ଟ ହେଉଛି, କଣ ନିଷ୍କର୍ଷ ଆସୁଛି ତଦନ୍ତରେ, ୟା ଉପରେ ନଜର ରହିବ। ଧନ୍ୟବାଦ ଆପଣଙ୍କୁ। ବାଙ୍ଗାଲୋରରୁ ଆମ ରିପୋର୍ଟର ଗୋବିନ୍ଦ ବାରିକ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।